ଚର୍ଦାପାଲିରୁ ଲଖମରା ଯିବାର୍ ଲାଗି ରାସ୍ତାଟେ ନିଥାଇ। ଇନେ ଯେନ୍ ଅଙ୍ଗ ନଦୀ ରହିଛେ, ସେଥିରେ ବ୍ରିଜ୍ ଗୋଟେ ଭିଲ୍ ନିଥାଇ। ଲୋକମାନେ ଇଆଡ଼ୁ ସିଆଡ଼କେ ଯିବାର୍ ଲାଗି ଡଙ୍ଗା ବ୍ୟବହାର କରୁଥିଲେ, ତ କିଏ ଆଠେ ପାନି ଛାତେ ପାନିରେ ବୁଡ଼ି ବୁଡ଼ି ହେଇକିରି ଯାଉଥିଲେ। ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗାଁର ଲୋକେ। ହେଲେ ଏଖେନ୍ କେନ୍ ପ୍ରକାର ଇ ଜାଗାନେ ବ୍ରିଜ୍ ବନିଛେ ଆଉ ଇଟାକେ ନେଇକିରି ଲୋକମାନଙ୍କର ପ୍ରତିକ୍ରିୟା କାଣା ରହିଛେ, ଲୋକମାନେ କେନ୍ ପ୍ରକାର ସୁବିଧାରେ ଇଆଡ଼ୁ ସିଆଡ଼କେ ଯାଇପାରବେ, ଆସୁନ୍ ଦେଖମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଓ ଦେଖୁନ୍, ଯେନ୍ ବ୍ରିଜ୍ ହଉଛେ, 25 ବରଷ ଗଡ଼ିକରି ଆସିଥିଲା ବିଜେ ବରିହା, ଖରାପ ହେଲେ ତାକର୍ ଝି ବନଉଛନ୍, ତାକର୍ ଝି ହିଁ ଭୋଟ ପାଇବେ। ଆଉ ଆମର୍ ଲାଗି ବହୁତ ସୁବିଧା କଲେ, ପିଲା ଛୁଆ ପାଠ ପଢ଼ି ଯିବେ, ହସ୍ପିଟାଲକେ ଯାଇ ପାରୁଛନ୍। ମୁଇଁ ବହୁତ ଖୁସି ହଉଛେଁ।
ବ୍ରିଜ୍ ହେଲା ଦିନୁ ଆମେ ଭଲ୍କି ଯା ଆସ୍ ଟିକେ କରିପାରମୁ। ଆଉ ଆଗ ବହୁତ ଆମେ ହଇରାଣ ହଉଥିଲୁ ଡଙ୍ଗାଥି ଯା ଆସ୍ କର୍ବା ଲାଗି କି ହସ୍ପିଟାଲ ଯିବା ଲାଗି ଆମେ ବହୁତ ଅସୁବିଧା ହଉଥିଲୁ। ଆମ ସବୁଥି ଆମେ ଅବସ୍ଥା ହଉଥିଲୁ। ଆଜି ବ୍ରିଜ୍ ହେଲା ଦିନୁ ଆମକୁ ଟିକେ ବହୁତ ଖୁସ୍ ଲାଗୁଛେ। ଆମେ ବ୍ରିଜ୍କେ ଆନା ଜାନା ବହୁତ ଚଲାଚଲ କର୍ମୁ ବୋଲିକି ବହୁତ ଖୁସ୍ ଲାଗୁଛି।
ରାସ୍ତା ହଉଛେ ଆମର୍ ସୁବିଧା ଲାଗି ଭଲ୍ ଲାଗୁଛେ।
ଇତାର ଆଗରୁ କେନ୍ ଅସୁବିଧା ଭୋଗୁଥିଲେ?
କେତେ ଭୋଗୁଥିନୁ, ଛାତେ ପାନି କାଠ ବୋଝା ବୋହି କରି ଯାଉଥିନୁ। ହେନ୍ତା କେତେ ଅସୁବିଧା। ଇହାଦେ ଭଲ୍, ବହୁତ ଖୁସ୍ ଲାଗୁଛେ ବୋଲୁଛୁଁ।
ନି ଥାଇ ବେଲେ ଯାଉଥିଲୁ ପାନି ଡେଗି ଡେଗି, ଇହାଦେ ସୁବିଧା ହେଲା। ହଁ, ପାନି ଡେଗି କରି ଯାଉଥିଲୁ, ଏତେ ପାନି, ବହୁତ ଅସୁବିଧା ଥିଲା, ଇହାଦେ ସୁବିଧା ହେଲା, ଭଲ୍ ଲାଗୁଛି।
ବେଶୀ ଅସୁବିଧା ହଉଥିଲା ଲୋକ୍ ଯିବାର ଆସବାର୍ ଲାଗି। ଇହାଚିନି ରାସ୍ତା ହେଲେ, ମାନେ ପୁଲିଆଟା ହେଲେ ଭଲ୍ ସୁବିଧା ହେଇପାରବା, ଲୋକ୍ ଯାଇ ଆସିପାରବେ ଆଉ।
ଆଜ୍ଞା, କେତେ ଖୁସି ଅଛନ୍?
ବହୁତ ଖୁସି ବୋଇଲେ କିନି। ଇଆଡ଼େ ଗୁଟେ ପଞ୍ଚାୟତ ପୁରା ଆମର ଅସୁବିଧାରେ ରହୁଥିଲେ, ଆଉ ଛତିଶଗଡ଼ ଲୋକ୍ ଯିବା ଆସିବା ବି ଠିକ୍ ସୁବିଧାରେ ହେଇପାରୁଛି ବୋଇଲେ କମ୍ୟୁନିକେସନ୍ ଠିକ୍ ସୁବିଧା ହେଇପାରବା ଛତିଶଗଡ଼ ସାଙ୍ଗେ। ବହୁତ ସ୍କୁଲ ଛୁଆମାନେ ବି ହଇରାଣ ହଉଥିଲେ ଯିବା ଆସିବାର୍ ଲାଗି ବୋଇଲେ କିନି। ଡଙ୍ଗାରେ ଯିବା ଆସିବା କରୁଥିଲେ, ପାଣି ଆଣ୍ଠିଏ ପାଣି ଜଙ୍ଘେ ପାଣି ହେଲେ ବି ଚାଲିକିରି ଆସୁଥିଲେ ବର୍ଷା ଦିନ ଛୁଆମାନେ। ଏବେ ଠିକ୍ ସୁବିଧା ହେଇପାରବା ଆଉ।
ବହୁତ ଅସୁବିଧା ହଉଥିଲା, ଗାଡ଼ି ମଟର ପାର୍ ନି ହଉଥିଲା ବେଲେ ସିଆଡ଼କେ ଡଙ୍ଗା ଥି ନେବ କରି ଯିବାର୍କେ ପଡୁଥିଲା। ବ୍ରିଜଟେ ହଉଛେ ବେଲେ ହସ୍ପିଟାଲ ପଢ଼ାପୁଢ଼ି ଟିକେ ଭଲ୍ ହେବା, ଆରାମସେ ଯାଇ ହେବା, ଜଲ୍ଦି ଲେଟ୍ରେ ନି ଯାଇପାରୁ ବେଲେ ଜଲ୍ଦି ଟିକେ ପହଞ୍ଚି ହେବା।
ଖୁସି ଲାଗୁଛେ କେଁ?
ହଁ, ବହୁତ।
ଆପଣମାନେ ଦେଖିଲେ ପଦମପୁର ପାଇକମାଲର ଚର୍ଦାପାଲିରୁ ଲଖମରା ଯିବାର ଯେନ୍ ବ୍ରିଜ୍ ଏଖେନ୍ ତିଆରି ହଉଛେ, ବିଜୁ ସେତୁ, ସେଟା ଏଖେନ୍ କାମ ଚାଲିଛେ। ଇଟାକେ ନେଇକିରି ଲୋକମାନଙ୍କର ଭିତରେ ଗୋଟେ ଖୁସି ଦେଖବାର୍ ଲାଗି ମିଲିଛେ। ଠିକ୍ ଟାଇମ୍ ଥି ଛୁଆମାନେ ନିଜର ସ୍କୁଲ ଯାଇପାରବେ, ଲୋକମାନେ ନିଜର ଘରକେ ଆନା ଜାନା କରିପାରବେ। ଯୋଗିତା ସାହୁଙ୍କର ସାଙ୍ଗେ ଶିବାନୀ ଦେଙ୍କର ରିପୋର୍ଟ।